ଡାକ୍ତରଖାନାରେ ଡାକ୍ତର ଅଭାବ, ରୋଗୀ ସେବା ବ୍ୟାହତ, କମ୍ପାଉଣ୍ଡର ଭରସାରେ ଚାଲିଛି ରୋଗୀ ସେବା। ପଶ୍ଚିମ ଓଡ଼ିଶାର ପ୍ରମୁଖ ଶୈବପୀଠ ହରିଶଙ୍କର। ରାଜ୍ୟ ବାହାରୁ, ରାଜ୍ୟର ବିଭିନ୍ନରୁ ପ୍ରତ୍ୟେକ ଦିନ ପର୍ଯ୍ୟଟକଙ୍କ ଭିଡ଼। ତା ସହିତ ନାନ୍ଦୁପାଲା ଓ ଉପାନ୍ତ ଅଞ୍ଚଳର ଏକମାତ୍ର ସ୍ୱାସ୍ଥ୍ୟ ଏହି ହରିଶଙ୍କର ଡାକ୍ତରଖାନାଟି। ହେଲେ ଏହି ଡାକ୍ତରଖାନାରେ ପ୍ରାୟତଃ ଡାକ୍ତର ଅଭାବ। ନାମକୁ ମାତ୍ର କମ୍ପାଉଣ୍ଡରଟି ଦେଇ ଚୁପ୍ ବସିଛି ସ୍ୱାସ୍ଥ୍ୟ ବିଭାଗ। ନା ଅଛନ୍ତି ଆଟେଣ୍ଡାନ୍ସ, ନା ଅଛି ସୁଇପର। ଦେଖିବାକୁ ଗଲେ କମ୍ପାଉଣ୍ଡର ହିଁ ଡାକ୍ତରଖାନାର ସାହା ଭରସା। ରୋଗୀ ସେବାଠୁ ଆରମ୍ଭ କରି ଝାଡ଼ୁ ପୋଛା ପର୍ଯ୍ୟନ୍ତ ସବୁ କରୁଥିବା ବେଳେ ମ୍ୟାଲେରିଆ ପ୍ରବଣ ହରିଶଙ୍କର ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର ଉପାନ୍ତ ଅଞ୍ଚଳର ରୋଗୀ ସେବାର ଚିତ୍ରକୁ ଉଜାଗର କରିଦିଏ। ବିଶେଷ କରି ଗନ୍ଧମାର୍ଦ୍ଦନ ତଳି ଅଞ୍ଚଳର ବାସିନ୍ଦାମାନେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି। ରୋଗୀର ଅନ୍ତିମ କ୍ଷଣରେ ବଡ଼ ଡାକ୍ତରଖାନା ଯିବା ପୂର୍ବରୁ ହିଁ ଚିକିତ୍ସା ଅଭାବରୁ ଜୀବନ ହରାଇ ବସିଥାନ୍ତି। ସରକାର ଉପାନ୍ତ ଅଞ୍ଚଳରେ କିପରି ଭଲ ସ୍ୱାସ୍ଥ୍ୟ ସେବା ମିଳିପାରିବ ସେଥିପାଇଁ ଏବଂ ହରିଶଙ୍କର ଭଳି ସୁନାମଧନ୍ୟ ପର୍ଯ୍ୟଟନସ୍ଥଳୀ ପର୍ଯ୍ୟଟକମାନଙ୍କ ପ୍ରାରମ୍ଭିକ ଚିକିତ୍ସାର ସୁବିଧା ଦୃଷ୍ଟି ସ୍ଥାପନ କରିଥିଲେ ଡାକ୍ତରଖାନା। କିନ୍ତୁ କୌଣସି କାରଣରୁ ପର୍ଯ୍ୟଟକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲେ ସଦର ଖପ୍ରାଖୋଲ ଡାକ୍ତରଖାନାକୁ ରୋଗୀକୁ ଅଣାଯାଏ। କିନ୍ତୁ ଡାକ୍ତରଖାନା ନାମକୁ ମାତ୍ର ଚକାଚକ ଅଛି, ହେଲେ କରି ସ୍ୱାସ୍ଥ୍ୟ ସେବା ଶୂନ। ଦେଖିବାକୁ ଗଲେ ବିପର୍ଯ୍ୟସ୍ତ ଅବସ୍ଥାରେ ସ୍ୱାସ୍ଥ୍ୟ ସେବା ଆଉ କୁମ୍ଭକର୍ଣ୍ଣ ନିଦ୍ରାରେ ବିଭାଗୀୟ ବାବୁମାନେ। ପର୍ଯ୍ୟଟନ ସ୍ଥଳୀକୁ ବିଭିନ୍ନ ଆନୁଷଙ୍ଗିକ କାମ ହେଉ ବା ଅବସର ବିନୋଦନ, ବଡ଼ବଡ଼ିଆ ବାବୁ, ନେତା ମନ୍ତ୍ରୀଙ୍କ ପାଦ ପଡ଼େ, ହେଲେ ମୁଖ୍ୟ ରାସ୍ତାର ପାର୍ଶ୍ୱରେ ଥିବା ଡାକ୍ତରଖାନାର ହାଲଚାଲ ବୁଝିବାକୁ ସମୟ ନଥାଏ। ସେଥିପାଇଁ ତ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି ଡାକ୍ତରଖାନା। ଡାକ୍ତରଟିଏ ଦେଖିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଦେଖାଯାଉ ପ୍ରଶାସନ ଅଞ୍ଚଳର ଲୋକମାନଙ୍କ ପାଇଁ କେବେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି।
ଆଜ୍ଞା, ମୁଇଁ ସଦାନନ୍ଦ ପରିଜା। ମହାଶଙ୍କର ଅଛି ଗାଁ ମୁନ୍ନ। ଆଉ ଦେଖୁଛେଁ, କିଛି ସୁବିଧା ଟିକେ ନାଇଁ ହେବାର। ଆମେ ଗରିବ ଲୋକ, କେତେବେଲେ ବି ଡାକ୍ତର ବି ନାଇଁନ, କିଛି ନାଇଁନ। ଗୁଟେ ଅଛନ୍ ଖାଲି, ସେ ଆଜ୍ଞା ଘରେ ଗୁଟେ ଅଛନ୍, ସେ ସବୁ ସବୁ କରୁଛନ୍। ଆଉ କାଁ ମା କିଛି ଟିକେ ଆପଣ ଆମେ ଗରିବ ଲୋକ ଟିକେ ଗୁଲଗୁଲା ହେଇଯାଉଛୁ, ଯାଇପାରମା ନାଇଁ ଜାଣିଲ। ମୁଇଁ କାଇଁ ଖପ୍ରାଖୋଲ ଯିବ 13 କିଲୋମିଟର, ସିଆଡ଼େ ଯିବ 40 କିଲୋମିଟର ଆଜ୍ଞା। ଆମ କାହାକୁ ମାକଡ଼ ଚାପି ଯାଉଛି, କାହା କ'ଣ କରୁଛି, କିଛି ଡାକ୍ତର ନାଇଁ।
ଠିକ୍ ଅଛି।
ସାର୍ ନମସ୍କାର, ମୁଇଁ ଶ୍ରୀ ବସନ୍ତ କୁମାର ପାଣିଗ୍ରାହୀ, ଫାର୍ମାସିଷ୍ଟ, ହରିଶଙ୍କର ହସ୍ପିଟାଲ। ଦୀର୍ଘ ଦିନ 20 ବର୍ଷ ହେଲା ସାର୍ ଇନ ରହି ଆସିଛେଁ। ଆଗରୁ ବି ଏନ୍ତା ଗୋଟେ ଗୋଟେ ଷ୍ଟାଫ୍ ଇନ ରହୁଥିଲେ। MBBS medical officer ବି ଇନ ଅଛନ୍, ତାଙ୍କୁ CSC duty ଦିଆହେଉଛି ସାର୍ 4 ଦିନ 4ରେ, ତ ତାଙ୍କୁ ରେଷ୍ଟ ଲାଗି ଫେର୍ 2 ଦିନ ଛଡ଼ା ହେଉଛି। ସେ ସପ୍ତାହକ ଦିନେ ଆସନ୍, ଅଫିସିଆଲ କାମ ପତ୍ର କରସନ୍। ପେସେଣ୍ଟ ଆମେ ଯେତେ ଆସିଲେ ବି ସବୁ ସାର୍ ରେଫର କରସୁଁ CSCକେ। ଦେଖୁନ୍, ଆମର ଇନ କୋଲ୍ଡ ଚେନ୍ ପ୍ରୋସେସ୍ ବି ନାଇଁନ, ମୂଳରୁ ଫ୍ରିଜ୍ ନାହିଁ, କିଛି ନାହିଁ। ବେଲେ ଆଣବାର୍ ଲୋକ ବି ଆମର ନାଇଁନ, ତ ଆମେ TT vaccine ବି ଇନ ନାଇଁ ଦେଇପାରୁ କି ARV ବି ଦେଇ ନାଇଁ ପାରୁ ସାର୍। ସେଥିଲାଗି ମାକଡ଼ ଚାବଲା କି କୌଣସି ଖଣ୍ଡିଆ ଖାବରା ହେଲା ବେଲେ ସାଧାରଣ ଡ୍ରେସିଂ କରି କରି ଛାଡ଼ି ଦେସୁଁ। କିନ୍ତୁ ମୁଇଁ 2013ରୁ ମୋର୍ ନାଁରେ ଯେତେବେଲେ ଏଇନ ଇଲିଗାନ୍ସି ହେଲା, ଆନ୍ଦୋଳନ କଲେ ଲୋକମାନେ, ପବ୍ଲିକ୍, ଯେ ଆମେ ଡାକ୍ତରଙ୍କର ପାଖରେ ଚିକିତ୍ସା ହେମୁ, ତୁମର ପାଖରେ ନେମୁ କହିଲେ। ମୋର୍ ପବ୍ଲିକ୍ ଆନ୍ ମୋର୍ ଲୋକମାନେ ସାର୍, ମୁଇଁ ନିଜେ ନେଟିଭ୍ ଲୋକ ଇନ। ତ ସେଦିନୁ ମୁଇଁ ଧୀରେ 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 ଛାଡ଼ିଦେଲି। ଏବେ ମୁଇଁ ଅଭ୍ୟାସରେ ପରିଣତ ହେଇଗଲିଣି ଯେ ଡ୍ରେସିଂ ବି ନାଇଁ କରେ ସାର୍, ଆଉ ସେନ୍ତା ରେଫର କରିଦେସି।
ଆପଣଙ୍କ ଏଠାରେ 3ଟାରୁ ବନ୍ଦ ରହୁଛି ସାର୍?
ହଁ ଆଜ୍ଞା, ଉପରଲି ମେଡ଼ିକାଲ ଅଫିସର ନାଇନ। ମୋର୍ ନାଁରେ ତ ଲୋକ କହିଛନ୍ ତୁମେ ପେସେଣ୍ଟ ନାଇଁ ଦେଖବ ବୋଲି। ମୁଇଁ ଥିସି, ବୁଲୁଥିସି ସାର୍। ଏମର୍ଜେନ୍ସି କିଛି କାମ ପଡ଼ଲା, ଧର ନନ୍ ଆପଣଙ୍କର ମାନଙ୍କର ସାକ୍ଷାତ ଲାଗି ଆସିଲେ କି କୌଣସି କଣ୍ଟ୍ରାକ୍ଟର ଆସିଲେ କାମ କରବାର୍ ଲାଗି, କେନ୍ କ୍ୱାର୍ଟର ଖୋଲି ଦିଅ, ଆମେ ଛଡ଼ ରଖମୁ, ସିମେଣ୍ଟ ରଖମୁ ବୋଲେ, ସବୁ କାମରେ ମୁଇଁ ଏବେ ଲିପ୍ତ ଅଛି ଆଜ୍ଞା। ସନ୍ଧ୍ୟା 7 ବଜେ, 8 ବଜେ।
ଆପଣ ଉପର ଅଫିସରକୁ ଜଣେଇଥିଲେ? କାହାକୁ ଜଣେଇଥିଲେ ଉପର?
ହଁ, ମୁଇଁ CDMO ସାର୍ଙ୍କୁ ବି ଜଣେଇଛେ, ମୋ ସାର୍ଙ୍କୁ ବି ଜଣେଇଛେ ସାର୍, ଲିଖିତ ଆକାରରେ ବି ଦେଇଛେ ସାର୍।
କ'ଣ କହୁଛନ୍ତି ସେମାନେ?
ସିଆଡ଼ୁ ମୋତେ କିଛି ରିପ୍ଲାଏ ନାଇଁ ଆସବାର। ଠିକ୍ ତ ଅଛି କହୁଛନ୍, ମୁଇଁ ଆଉ କାଣା କହେମି ଆପଣଙ୍କୁ ସାର୍।
ଆଜ୍ଞା, ମୋର୍ ନାଁ ପଞ୍ଚମ ପ୍ରଧାନ, ମୁଇଁ ହରିଶଙ୍କର ବଣିକ ସଂଘର ସଭାପତି ଅଛେଁ। ଆଉ ଇ ହସ୍ପିଟାଲଟା ଦୀର୍ଘ ଦିନ ହେଲା ନା ଆଜ୍ଞା, ଜଣେ ଲୋକ ଅଛନ୍ ଷ୍ଟାଫ୍ଟେ, ଗୋଟେ ଫାର୍ମାସିଷ୍ଟଟେ, ସେ ଖାଲି ରହେସନ୍। ଆଉ ଇନ ଡ୍ୟୁଟି ଅଛେ, ଡକ୍ଟର ବୋଲବାରଟା ନିଲ୍, ଷ୍ଟାଫ୍ ବିଲକୁଲ ନାଇଁନ। ଆର୍ ଘର ଦ୍ୱାର ବୋଲବେ ପେକ୍ ଭରିଛି, କିନ୍ତୁ ଜଣେ ଲୋକ ଷ୍ଟାଫ୍, ସେ ସୁଇପର, ସେ ଡକ୍ଟର, ସେ ସବୁ ଏଥିର୍, ବୁଝିଲେ କି ନି? ଆଉ ଯାହାକେ ମାକଡ଼ ଚାବଲା କାଣା ହେଲା ବେଲେ ବି ଖପ୍ରାଖୋଲ, ପାଟନାଗଡ଼ ଏତ୍କି ଦୂର ଯାଉଛନ୍। ମାନେ ଇନ ଫେସିଲିଟି ବୋଲବାରଟା କିଛି ନାଇଁ, ନାଁଟା ହସ୍ପିଟାଲ।
ଜଣେ ଲୋକ କାଣା କରିବେ କହୁନ୍? ଜଣେ ଲୋକ କେବଳ ଅଛନ୍। ତ ଇ ସବୁ ନି ହେବାର କଥା ହରିଶଙ୍କରରେ, ଯେହେତୁ ପର୍ଯ୍ୟଟନ ସ୍ଥଳ ଏଡ଼େ ବଡ଼ ହରିଶଙ୍କର, ଇନ ଟିକେ ଭଲ କରି ଡକ୍ଟରଟେ ରହିବାର କଥା ଆଜ୍ଞା। ଆର୍ ଇନର୍ ଅଞ୍ଚଳର ଲୋକ ଯେନ୍ଟାକି ହଇରାଣ ହେଇକରି ଯାଉଛନ୍, 5-10 କିଲୋମିଟର ହେଲା ଦୂରକେ ଯାଉଛନ୍, ତାଙ୍କର କିଛି ସାଧନ ନାଇଁନ, ଲୋକ ବହୁତ ହଇରାଣ ହଉଛନ୍। ଇନକେ ଆଗ ଡକ୍ଟର ଥିଲେ, ପୁରା ଷ୍ଟାଫ୍ ଥିଲେ, ଯେତେବେଲେ 8-10 ଜଣ ଷ୍ଟାଫ୍ ରହୁଥିଲେ, ପୁରା ଶହ ଶହ ଲୋକ ହଉଥିଲେ। ଏବେ ଆର୍ କିଛି ନାଇଁନ ଇନ, ବୁଝିଲେ କି ନି ଆଜ୍ଞା? ଏଇଟା ହଉଛି ହରିଶଙ୍କର ହସ୍ପିଟାଲ।
ପ୍ରଶାସକକେ ଏଇ ବାବଦେ ଜଣାଇଥିଲ?
ଜଣା ହେଇଥିଲା ମଝିରେ ବି, କିନ୍ତୁ ଜଣାଲେ କାଁ କରିବେ? କେ ଦେଲେ ତ ସମସ୍ତେ ତ ଜାଣୁଛନ୍ ଆଜ୍ଞା। ପ୍ରଶାସନ କାଣା ନି ଜାଣବାର୍ କାଁ? ହରିଶଙ୍କରରେ ଗୋଟେ ହସ୍ପିଟାଲ ଅଛେ, ଜଣେ ଷ୍ଟାଫ୍ ରହୁଛନ୍ ବୋଲି ନି ଜାଣବାର୍ କାଁ?
ଠିକ୍।
ସେ ଜଣେ ତ ଯେତେବେଲେ ଡ୍ୟୁଟି ଯିବେ ନା ଆଜ୍ଞା, କି ଖେଇ ଗଲେ କି ଝାଡ଼ା ଗଲେ କେନ୍କେ ଗଲେ, ହସ୍ପିଟାଲ ତ ବନ୍ଦ ରହବା ଏକା ଅଟୋମେଟିକ୍।
ଠିକ୍।
ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ରମାକାନ୍ତ ମାର୍ଗଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।